ରାଜ୍ୟରେ ସାରର ଅଭାବୀ ବିକ୍ରିକୁ ନେଇ ତୁମ୍ବି ତୋଫାନ ଉଠୁଥିବା ବେଳେ କୋରାପୁଟ ଜିଲ୍ଲାରେ ଥମୁନି ସାର ତାତି। ଜିଲ୍ଲାରେ ସାର ଅଭାବକୁ ନେଇ ତେଜୁଛନ୍ତି ଚାଷୀ। କେଉଁଠି ଲେମ୍ଫ ଆଗରେ ଧାରଣା ତ ଆଉ କେଉଁଠି ରାଜପଥ ଅବରୋଧ କରୁଛନ୍ତି ଶହ ଶହ ଚାଷୀ। ଏ ସମସ୍ୟାକୁ ନେଇ ଆଜି କୋଟପାଡ଼ରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଶହ ଶହ ଚାଷୀ।
ଆମେ ଆଜି ପର୍ଯ୍ୟନ୍ତ ଚାଷ ପାଇଁ ସାର ପାଇନୁ। କୋଉଠି ସାର ମାରବୁ, କେମିତି କରି ମାରବୁ? ଲୋକାଲ ସାର ଆମର ପାଖରେ କିଣିବା ପାଇଁ ବି 800, 900, 1000 ଟଙ୍କା ବୋଲେ କୋଉଠି ଆଣିବୁ? ଏ ସାରଟା ଯାଉଛି ବାହାରେ। ଆମେ ସାର ଆଜି ଦେବେ ବୋଲିକି ଡକାଇଲେ, ଡକାଇକିରି ଆଜି ପର୍ଯ୍ୟନ୍ତ ସାର ଆମେ ପାଇନୁ। ଚାକିରି ବାଲା ସିନା ଚାକିରି କରି ବଞ୍ଚିବ, ଚାଷୀ ଭାଇ ଆମେ କେମିତି କରି ବଞ୍ଚିବୁ? ଚାଷ କଲେ ଆମର ଆତ୍ମା ସମର୍ପଣ, ଚାଷ ନ କଲେ କିଛି ନାହିଁ, ଆତ୍ମା ପାଶେଇକିରି ମରିଯିବୁ ଚାଷ ଆମର ଖରାପ ହେଇଗଲେ। ସେମିତି ହେଲେ ବି ଆମକୁ ସାର ନିହାତି ଦରକାର। ସେ ସାର ଯଦି ହବ ନାହିଁ ବୋଲେ ଆମେ ଏଇ ଷ୍ଟ୍ରାଇକଟା ବନ୍ଦ କରିବୁ ନାହିଁ, ରାଜରାସ୍ତା ସବୁଦିନ ଅଟକ କରି ରଖିବୁ। ଆମେ ଚାଷୀ ଭାଇ ଏତିକି ଋଣ ଆଣିଛୁ, ଚାଷ ହେଲେ ତ ଋଣ ସୁଝିବୁ, ଚାଷ ନହେଲେ କେମିତି କରିବୁ? ଆତ୍ମହତ୍ୟା କରି କରିବୁ ନା।
ଆଜି ଆମେ ରାଜରାସ୍ତାକୁ ଓହ୍ଲାଇବାର ଉଦ୍ଦେଶ୍ୟ ଏହି କି ଆମ ଚାଷୀ ଭାଇମାନଙ୍କୁ ଯେମିତିକି ଯଥାଶୀଘ୍ର କିଛି ଡିସିସନ୍ ନେଇପାରିବେ ଆଉ ଆମକୁ ସାର ଯେମିତି ଯୋଗାଇ ପାରିବେ। ସମସ୍ତେ ଦୟାକରି ଆସନ୍ତୁ ଏବଂ ଆମର କିଛି ଡିସିସନ୍ ନିଅନ୍ତୁ। ଅଭିଯୋଗ ଏଇଟା, ଯଦି ଚାଷ ନ କଲେ ଆମେ ବଞ୍ଚିବୁ କେମିତି?
ବଞ୍ଚିବୁ କେମିତି?
ଚାଷ ଉପରେ ଆମେ ଡିପେଣ୍ଡ କରିଥିବୁ ତ ଆମେ ବଞ୍ଚିବୁ କେମିତି? ଅଧିକାଂଶ ଏମିତି ହେଇକି ଆଜିକାଲି ଲୋକ ଚାଷୀ ଭାଇମାନେ ଆତ୍ମହତ୍ୟା କରୁଛନ୍ତି। ଦୟାକରି ଆମର ସହଯୋଗ କରନ୍ତୁ ଏବଂ ସାରର ବ୍ୟବସ୍ଥା ଆମମାନଙ୍କ ପାଇଁ କରିଦିଅନ୍ତୁ।
ଅନ୍ୟପଟେ ଚାଷୀଙ୍କ ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି କୋଟପାଡ଼ ବ୍ଲକ ବିଜେପି। ଲେମ୍ପରେ ଘଣ୍ଟା ଘଣ୍ଟା ଅପେକ୍ଷା ପରେ ବି ଚାଷୀଙ୍କୁ ସାର ନ ମିଳିବାରୁ ଶେଷରେ ଅସନ୍ତୋଷ ଚାଷୀ 26 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି।
ଆମକୁ ମାସ ମାସ ହେଲେ ହଇରାଣ କରଲାନି, କୋନ ଦିନ କରିଦେବି, ଆଜି ଦେବି, କାଲି ଦେବି ବୋଲି ମାସେ 2 ମାସ ଲାଗିଗଲାନି। ହେଲେ ଚାଷ ନାହିଁ କି ଭଲ ଭାବରେ ନା ଆସିଛେ, ହେଲେ ସେକେଣ୍ଡ ଡୋଜ ମାରି ପାରିଲୁ ନାହିଁ କି ଫାର୍ଷ୍ଟ ଡୋଜ ଦେଇ ପାରିଲୁ ନାହିଁ। କେବେ ଆମେ ନେଇକି ମାରବୁ? ଆମେ ଚାଷୀ ଭୁକେ ମରବାର କେନ୍ତାର? ଆମେ ଚାକିରି ନାହିଁ, ବାକରି ନାହିଁ, ଆମେ ଖାଲି ଚାଷ କରି ଖାଇବା ଲୋକ। ହେଲେ କୋନତି ଆମେ ଯିବୁ କୁଲିବୁତି କରକେ ଚାଷ ଯଦି ମରିଗଲେ? ଲେମ୍ପ ବାଲା କହୁଛି ଡିଲର ଯ, ଡିଲର ବାଲା କହିଲାନି ଲେମ୍ପରେ ଯ। ହେଲେ ଆମେ କୋଉଠି ମାଗବୁ? କାହାକୁ ଜବରଦସ୍ତି ମାଗବୁ? ଆମେ କାହାକୁ ଆମେ ଜୁଆର ବିହାର କରବୁ କି ଆମେ ନାଇକି କବାଟ ଭାଙ୍ଗି କରି ପଶବୁ କି କିଛି କରିକି ନା ପାରବୁ? ବାରି ଯା ବୋଲେ ବାରି ଯିବୁ। ଆମର କୋଟପାଡ଼ ବୋରିଗୁମା ଯିବା ମେନ୍ ରୋଡ ତି ଆମେ ନାଇକି ରାସ୍ତା ଜାମ୍ କରି ରଖିଲୁ ଅଛେ। ଆଜି ଆମର ନାଇକି କଥାବାର୍ତ୍ତା ଦେବା ଡିସାଇଡ୍ ନା ହେଲେ ଆମେ କେନେ ଯିବାର ନି। ଆମେ ରାସ୍ତା ଛାଡ଼ି କୁଆଡ଼େ ଯିବାର ନାହିଁ। ଆମକେ ନାଇକି ଡିଲର ବାଲା ହଉ କି ଲ୍ୟାମ୍ପ ବାଲା ହଉ, ଆମକେ ଜଣ୍ଟା ମିଶ୍ର ଆମକେ ଆମେ କମ୍ପ୍ରମାଇଜନ କରଲେ ଆମେ ଇ ରାସ୍ତା ଛାଡ଼ିକରି ଯିବୁ।
ତେବେ ରାଜପଥ ଅବରୋଧ କାରଣରୁ ଉଭୟ ପଟେ ଅନେକ ଗାଡ଼ି ଅଟକି ରହିଥିବା ଦେଖିବାକୁ ମିଳିଥିଲା। ଏହି ବିକ୍ଷୋଭରେ କୋଟପାଡ଼ ଲେମ୍ପ ଏବଂ ଲାଇସେନ୍ସ ପ୍ରାପ୍ତ ଡିଲରକୁ ମଧ୍ୟ ଘେରାଉ କରିଛନ୍ତି ଚାଷୀ। ଗ୍ରାମର ଡିଏପି ଓ ପଟାସ ସାର ସେତେଟା ଅଭାବ ହେଉନଥିବା ବେଳେ ଠିକ୍ ସମୟରେ ୟୁରିଆର ଅଭାବ ଚାଷୀଙ୍କ ଚିନ୍ତା ବଢ଼ାଇ ଦେଇଛି। କୋଟପାଡ଼ ବ୍ଲକର 17ଟି ପଞ୍ଚାୟତରେ ୟୁରିଆର ଅଭାବ ପରିଲକ୍ଷିତ ହୋଇଛି। ଧାର କରଜ କରି ଚାଷୀ ଧାନ ଚାଷ କରୁଥିବା ବେଳେ ସାର ଅଭାବରେ ଫସଲ ନଷ୍ଟ ହେବାର ଭୟ ରହିଛି। ସାର ପାଇଁ ଏହି ଅଞ୍ଚଳର ଚାଷୀ ହଇରାଣ ହେଉଥିବା ବାବଦରେ ପ୍ରଶାସନିକ ଅଧିକାରୀଙ୍କଠାରୁ ଆରମ୍ଭ କରି ଜନପ୍ରତିନିଧି ସବୁ ଜାଣି ମଧ୍ୟ ଚୁପ୍ ରହିଥିବା ଚାଷୀ ମହଲରେ ତୀବ୍ର ଅସନ୍ତୋଷର କାରଣ ପାଲଟିଛି। ପ୍ରଶାସନ ଦଲାଲଙ୍କ ସହ ମଧୁଚନ୍ଦ୍ରିକା କରି ସାର କଳାବଜାର କରୁଥିବା ମଧ୍ୟ ସେମାନେ ଅଭିଯୋଗ କରିଛନ୍ତି। ଯଦି ଚାଷୀଙ୍କୁ ଉପଲବ୍ଧ ସାର ନ ମିଳେ, ତେବେ ରାଜରାସ୍ତାରେ ଏମିତି ହିଁ ଆନ୍ଦୋଳନ ଜାରି ରହିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି।
ଏଇ ଲ୍ୟାମ୍ପ ଦ୍ୱାରା ସମସ୍ତ ବ୍ଲକର ଚାଷୀ ଏଇଟାରେ ଉପସ୍ଥିତ ଅଛନ୍ତି, କିନ୍ତୁ ଏଇଟା ଗୋଟେ ଲ୍ୟାମ୍ପର ଗୋଟେ ଯେଉଁ ସିଷ୍ଟମିକ ଅଛି, ସେ ହେଉଛି ଖରାପ। ସମସ୍ତ ବ୍ଲକକୁ ନ ଡାକିକିନା ଦୁଇ ତିନିଟା ପଞ୍ଚାୟତକୁ ଚାଷୀକୁ ଡାକିକିନା ସାର ଦେଇଥାନ୍ତା, ସେଇଟା ହେଉନାହିଁ। ପ୍ରଶାସନ ଯଦି ନ ଆସିବେ, ଏଇ ରାଜରାସ୍ତା ଏମିତି ବନ୍ଦ ହେଇକିନା ରହିବ। ତାପରେ ଆସି ଏଇଠି ଦଲାଲ ମାନେ ଅଛନ୍ତି, ମାନେ 10 ଏକର, 15 ଏକର ଯେଉଁ ଚାଷୀକୁ ଗୋଟେ ପ୍ୟାକେଟ୍ ଦେଉଛନ୍ତି, କ'ଣ ଗୋଟେ ପ୍ୟାକେଟ୍ ଚାଷୀ ହେବ? ୟୁରିଆଟା ମାନେ ବାହାରେ ଯାଉଛି। ଆମକୁ ଦରକାର ଏଇ ଯେଉଁ ଲ୍ୟାମ୍ପରେ ଯେତେ ଷ୍ଟକ୍ ଆସିଥିଲା ତାର ଲିଷ୍ଟ ଦରକାର, କେତେ ଆସିଥିଲା, କେତେ ଚାଷୀକୁ ଗଲା, ସେଇଟା ଆମକୁ ଦରକାର। ଚାଷୀ ମାଗୁଛନ୍ତି ସେଇଟା।
କୋଟପାଡ଼ ବ୍ଲକର ଏବଂ କୋଟପାଡ଼ ଏନ୍ଏସିର ଚାଷୀମାନେ ବାରମ୍ବାର ମାନେ ସାର ପାଇବା ସକାଶେ ରାସ୍ତା ରୋକ କରୁଛନ୍ତି। ଦ୍ୱିତୀୟ ଥର, ତୃତୀୟ ଥର ହେଇସାରିଲାଣି। ଏଠି ଲ୍ୟାମ୍ପ ବାଲା ସୀମିତ ସାର ଅଛି, ଆମେ ଦେଇପାରୁନୁ ବୋଲି କହୁଛନ୍ତି। ଅନ୍ୟ ପକ୍ଷରେ ଆପଣ ଯଦି ଦେଖିବେ, ପଞ୍ଚାୟତ ଜାଗାରେ ସାର ବ୍ଲାକ୍ରେ ବିକ୍ରି ହେଉଛି ଅଧିକା ରେଟ୍ରେ। ତ ଚାଷୀମାନେ ଭାଇମାନଙ୍କର ମାନେ କମ୍ପ୍ଲେନ୍ ଅଛି, ଯେଉଁ ଚାଷ ବ୍ଲାକ୍ରେ ବିକ୍ରି ହେଉଛି ଡବଲ ରେଟ୍ରେ, ସେ ଚାଷ ସେ ସାର ଆସିଲେ କ'ଣ? ମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରିବି ଆପଣମାନଙ୍କ ଜରିଆରେ, ସେ ବି ଧ୍ୟାନ ଦିଅନ୍ତୁ, କିନ୍ତୁ ମାନେ ଉପଯୁକ୍ତ ଷ୍ଟକ୍ ଆସୁ ଏବଂ ଉପଯୁକ୍ତ ଦରରେ ଏଠି ଚାଷୀ ଭାଇମାନଙ୍କୁ ସାର ମିଳୁ, ଏହା ଆମର ଦାବି ଅଛି।
କୋଟପାଡ଼ରୁ ସୁନୀଲ ଦାସଙ୍କ ରିପୋର୍ଟ, freetospeak.in।